ଜଣାପଡ଼ିଗଲା ପାଣ୍ଡିଆନଙ୍କ ଚାଣକ୍ୟ ବୁଦ୍ଧିକୁ। ଖୁବ୍ ବଡ଼ ଜାଲରେ ଫସେଇ ରଖିଥିଲେ ପାଣ୍ଡିଆନ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ। ସୂଚାଇ ଦେଉଛୁ କି ନବୀନ ପଟ୍ଟନାୟକ ଜଣେ ସାଧାରଣ ନିଷ୍କପଟ ବ୍ୟକ୍ତି ଥିବାର ସୁଯୋଗ ନେଇଥିଲେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ପଛରେ ତାଙ୍କର କ'ଣ ଘଟୁଛି ଅଜଣା ଥିଲେ ସବୁ, ଆଉ ଫାଇଦା ମାରିଥିଲେ ତାମିଲ ବାବୁ। ନବୀନଙ୍କ ଦେହ ସୁସ୍ଥ ରଖିବା ପାଇଁ ଦିଲ୍ଲୀରୁ ଆଣିଥିଲେ ମନମୋହିନୀ ଶ୍ରଦ୍ଧାଙ୍କୁ। ପ୍ରକୃତରେ ସେ ନବୀନଙ୍କୁ ସୁସ୍ଥ କରିବାକୁ ଆସିନଥିଲେ, ବରଂ ନବୀନଙ୍କୁ ଦୁର୍ବଳ କରି ଆସୁଥିଲେ। ନବୀନଙ୍କ ଶକ୍ତିକୁ କମ୍ କରିବା, ନିଜର ଆଧିପତ୍ୟ ବିସ୍ତାର କରିବାକୁ ଶ୍ରଦ୍ଧାଙ୍କୁ ନିୟୋଜିତ କରିଥିଲେ ତାମିଲ ବାବୁ। ପାଣ୍ଡିଆନଙ୍କ ବୁଦ୍ଧିରେ ନବୀନ ଆଉ ବିଜେଡିର ତୁଙ୍ଗ ନେତା ସାମିଲ ହୋଇଥିଲେ ସେ ରୂପସୀଙ୍କ ପାଇଁ। ହେଲେ କଥା ଉଠୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପର ଦେଖାଶୁଣା କରିବାକୁ ଆମର ଓଡ଼ିଶାରେ ବଡ଼ ବଡ଼ ମେଡିକାଲର ଡାକ୍ତର ନଥିଲେ କି? ତେବେ ତାମିଲ ବାବୁ ପାଣ୍ଡିଆନ ଶ୍ରଦ୍ଧାଙ୍କୁ କେଉଁଠୁ ଆଣିକି କାମରେ ନିୟୋଜିତ କରୁଥିଲେ? ଯଦିଓ ଆଣିଲେ, ତେବେ ସେତେବେଳେ କାହିଁକି ନବୀନ ପଟ୍ଟନାୟକଙ୍କ ଦେହ ସୁସ୍ଥ ରହୁନଥିଲା? ମୋଦି ଯେତେବେଳେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ କଥା ଉଠାଇଲେ, ତାପରେ ପରେ ଶ୍ରଦ୍ଧା କୁଆଡ଼େ ଉଭାନ ହେଲେ। ଆଉ ଶ୍ରଦ୍ଧା ଫେରାର ହେବା ଦିନଠାରୁ ନବୀନ ପଟ୍ଟନାୟକ ଏକଦମ ଠିକ୍ କେମିତି ହେଲେ? କିଛି ଫଟୋ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରୁ ମିଳିବା ପରେ ତେଜିଲା ଶ୍ରଦ୍ଧାଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ। ସେ ଫଟୋରେ 2021ରେ କୋଭିଡ ସମୟର, ଆଉ ପାଣ୍ଡିଆନ ଯାଇଥିଲେ ଦିଲ୍ଲୀ, ଆଉ ଗୋଟିଏ ବଡ଼ ହୋଟେଲ ଡିଏଲ୍ଏଫ୍ ଏମ୍ପୋରିୟର ରୁମ୍ ନମ୍ବର 109ରେ ରାତ୍ରି ଯାପନ କରିବା ଏକ ଭିନ୍ନ ମୋଡ଼କୁ ଇସାରା କରୁଛି। ଏଠାରେ ସ୍ପଷ୍ଟ କରୁଛୁ ଯେ ସେ ହୋଟେଲରେ କି ଦିଲ୍ଲୀରେ ସେ ସମୟରେ ନଥିଲେ ମାନ୍ୟବର ନବୀନ ପଟ୍ଟନାୟକ କି ବିଜେଡିର ବଡ଼ ନେତା। କ'ଣ ନବୀନ ବାବୁଙ୍କୁ କାବୁ କରି ରଖିବାକୁ ସବୁ ତାମିଲ ଅଫିସରମାନେ ଶ୍ରଦ୍ଧାଙ୍କୁ ଗୋଟିଏ ଅସ୍ତ୍ର ଭଳି ବ୍ୟବହାର କରୁଥିଲେ କି? ନା ପାଣ୍ଡିଆନ ନିଜ ସ୍ୱାର୍ଥ ହାସଲ କରିବାକୁ ଶ୍ରଦ୍ଧାଙ୍କୁ ରଖି କୋଟି କୋଟି ଟଙ୍କା ସରକାରୀ ଟଙ୍କା ଖର୍ଚ୍ଚ କରୁଥିଲେ? ଶ୍ରଦ୍ଧାଙ୍କୁ ଫରେଷ୍ଟ ପାର୍କରେ ଭିଆଇପି ବଙ୍ଗଳା ଦେବା ସହ କୋଟି କୋଟି ଦରମା ନେବା ବେଳକୁ କ'ଣ ବିଜେଡିର ବଡ଼ ବଡ଼ ନେତା ଜାଣିନଥିଲେ କି? କିଏ ସେ ମନମୋହିନୀ ଶ୍ରଦ୍ଧା, ଯାହାଙ୍କ ପାଇଁ ଖର୍ଚ୍ଚ ହେଉଥିଲା କୋଟି କୋଟି ଟଙ୍କା? କେଉଁ ସେବା ପାଇଁ ପାଣ୍ଡିଆନ ଦେଉଥିଲେ ଦରମା ଶ୍ରଦ୍ଧାଙ୍କୁ? ନିଜର ସେବା ନା ନବୀନ ବାବୁଙ୍କ ସେବା ପାଇଁ ରହିଥିଲେ ଶ୍ରଦ୍ଧା? ଆଉ କେଉଁଥିପାଇଁ ସରକାର ଟଙ୍କା ଖର୍ଚ୍ଚ କରୁଥିଲେ ପାଣ୍ଡିଆନ? ତେଣୁ ମୋହନଙ୍କ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏହାର ଏକ ବିଧିବଦ୍ଧ ଯାଞ୍ଚ କଲେ ଓଡ଼ିଶାର ବହୁ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ। Bureau report, Prime Time Odia News.